ଏଇ ଦୁଇ ଜଣ ମୋତେ ବର୍ବାଦ କରିଥିବା ଟୋକା, ଆଙ୍କରି ପାଇଁ ମୁଁ ବର୍ବାଦ ଆଜି। ହେ ଭଗବାନ, ମୋତେ ଖାଲି ଥରେ ଛୋଟ ଛୁଆ କରିଦିଅ, ମୁଁ ଆରି ସାଙ୍ଗରେ ଖେଳିମି। ସ୍ୱାଗତ କରୁଛି ସାଙ୍ଗମାନେ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ। ପିଲାଦିନେ 220 କିଣିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ବଡ଼ ହେଇଗଲି। ଏବେ ଦେଖିଲା ବେଳକୁ NS 125 ଆସିଗଲା। କ'ଣ ପାଇଁ କେଜାଣି, ପିଲାଦିନେ ଯାହା ସ୍ୱପ୍ନ ଥାଏ, ବଡ଼ ହେଲା ପରେ ସେଇଟା ଚେଞ୍ଜ ହେଇଯାଏ, ଆଉ କିଛି ଗୋଟେ ପଳେଇ ଆସେ ଲାଇଫ୍।
ବଡ଼ ହେଲା ପରେ ସେଇଟା ଚେଞ୍ଜ ହେଇଯାଏ, ଆଉ କିଛି ଗୋଟେ ପଳେଇ ଆସେ ଲାଇଫ୍।
ଜମା ମନ ଦୁଃଖ କରିକି ବସନା, ଆଉ ତୋତେ କଷ୍ଟ କରିବାକୁ ପଡ଼ିବ ନାହିଁ। ବାସ୍, ଏଥର ତୋ ଘରକୁ ନେଇ ଆସିବି ତୋ
ହଁ।
କ'ଣ କହୁନୁ?
କ'ଣ ଆଣିବୁ?
କ'ଣ କହୁନୁ? ଭାବେ ଭାବେ।
କ'ଣ ମନେ ରହୁନି।
ତୋ ବୋହୂ।
ସେ କହୁଛି ଆସିବନି, ସେ କହୁଛି ଆସିବନି।
ହେ ଭଗବାନ, ମୋତେ ଖାଲି ଥରେ ଛୋଟ ଛୁଆ କରିଦିଅ, ମୁଁ ଆରି ସାଙ୍ଗରେ ଖେଳିମି।
ଖାଲି ଖେଳୁଛ।
ସାଙ୍ଗମାନେ, ଏ ହେଉଛି ଆମ ଦେଶୀ ବାଥରୁମ୍। ବାସ୍, ଆ ଭିତରେ ପଶିମି ଆଉ ବାହାରିମି। ବାସ୍, ବର୍ତ୍ତମାନ ରେଡ଼ି, ପୁରା ହିରୋ ଭଳିଆ ଦେଖାଯାଉଛି। ସାଙ୍ଗମାନେ, ମେଳା ଅଛି ଆହୁରି 3 ମାସ, କିନ୍ତୁ ଆମେ 5 ଟଙ୍କା ଲେଖାଏଁ କଲେକ୍ସନ୍ କରିକି ରଖୁଛୁ ମେଳା ବୁଲି ଯିବା ପାଇଁ। ଏଇ ଦେଖିପାରୁଥିବେ, 5 ଟଙ୍କା ଲେଖାଏଁ। ତମେମାନେ ବି ରଖିଥାଅ, ଆମ ସାଙ୍ଗରେ ଯିବ। ବର୍ତ୍ତମାନ ଆମର ପଳେଇ ଆସିଛି ଗୋଲ ଗୋଲ କୁରକୁରି। ଏଇଟା କୁରକୁରି ନୁହଁ ବା, ଏଇଟା ନଳି। ଭଲ ଲାଗୁଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମ ଗାଁର ପାର୍କରେ। ଏପଟେ ଦେଖ, କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଆଉ ଏଇ ଦୁଇ ଜଣ ମୋତେ ବର୍ବାଦ କରିଥିବା ଟୋକା, ଆଙ୍କରି ପାଇଁ ମୁଁ ବର୍ବାଦ ଆଜି।
ଗଛ ଗୁଡା ଫୁଲ ହେଇଯାଇଛି।
ଜୀବନରେ ତୁମେମାନେ ଯଦି ଚାହୁଁଛ ପିଲାଦିନକୁ ଫେରିଯିବା ପାଇଁ, ନିଜ ଗାଁରେ ଥିବା ପ୍ରାଇମେରୀ ସ୍କୁଲ ପାଖକୁ ଯିବ ଆଉ ସେଠି ବସିବ। ବସିସାରିଲା ପରେ ପିଲାଦିନ ଯେତିକି ଯାହା ଥିବ ସବୁ ମନେ ପକାଇବ। ତାପରେ ଦେଖିବ କୋଉଭଳିଆ ମଜା ଲାଗିବ ତୁମମାନଙ୍କୁ। ତେଣୁକରି ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମ ଗାଁର ପ୍ରାଇମେରୀ ସ୍କୁଲରେ, ହେଲା। ଆଉ ଏଇଠି ମୁଁ ଏବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବସିବି। ଆଉ ସାଙ୍ଗମାନେ, ଦୁଃଖର ବିଷୟ, ଆମର ଏଇ ପ୍ରାଇମେରୀ ସ୍କୁଲଟି 1926 ମସିହାରେ ସ୍ଥାପିତ ହେଲା ପରେ ବି ଅବହେଳିତ ଅବସ୍ଥାରେ ସ୍କୁଲଟି ପଡ଼ିକି ରହିଛି। ବହୁତ ଦୁଃଖ ଲାଗେ। ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଖରାପ ଲାଗିଥିବ, ଡିସଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।